ରୁମରୁ ଯୁବତୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଭୁବନେଶ୍ୱର ମଞ୍ଚେଶ୍ୱର ନିକଟରେ ଥିବା ହୋଟେଲ ହାଇୱେ ଇନ୍ର ଏକ ରୁମ୍ରୁ ଯୁବତୀଙ୍କ ମୃତଦେହ ମିଳିଛି। ମୃତ ଯୁବତୀ ଜଣକ ଖୋର୍ଦ୍ଧା ନିକଟ ଗୋଡ଼ା ଗାଁର ବୋଲି ଜଣାପଡ଼ିଛି। ଗତ 22 ତାରିଖରୁ ପୁରୀର ଆଦିତ୍ୟ ନାମକ ଜଣେ ଯୁବକଙ୍କ ସହ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ହୋଟେଲରେ ରହୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହୋଟେଲ ମ୍ୟାନେଜର ଭଡ଼ା ମାଗିବାରୁ ସେ ବୁଲିବାକୁ ଯାଉଛନ୍ତି ଏବଂ ଫେରିବା ପରେ ଭଡ଼ା ଦେବେ ବୋଲି କହିଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ନ ଫେରିବାରୁ ସନ୍ଦେହରେ ହୋଟେଲ ମ୍ୟାନେଜର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ପୁରୁଷ ବନ୍ଧୁ ଫେରାର ଅଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି, ତେବେ ପ୍ରାଥମିକ ତଦନ୍ତରୁ ପୋଲିସ କଣ ଜାଣିବାକୁ ପାଇଛି, ସେ ନେଇ କିଛି ପ୍ରତିକ୍ରିୟା ପୋଲିସ ପକ୍ଷରୁ?
ଦେଖନ୍ତୁ, ପ୍ରଥମେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ରୁମ୍ ଭିତରେ ଥିବା ପାରିପାର୍ଶ୍ୱିକ କ'ଣ ଜିନିଷ ଅଛି, ଯେଉଁ ପରିଚୟ ପତ୍ର ସେ ଦେଇଥିଲେ ହୋଟେଲରେ, ସେ ପରିଚୟ ପତ୍ରକୁ ଆଣି ତାଙ୍କ ଘରକୁ ଖବର ଦେବା, ଝିଅ ଘରକୁ, ଝିଅ ଘର ଯେଉଁ ପରିଚୟ ଦେଇଥିଲେ ସେଥିରେ ଖୋର୍ଦ୍ଧା ନିକଟ ଗୋଡ଼ା ଗ୍ରାମ ଯେଉଁ ରହିଛି, ଗୋଡ଼ା ଗ୍ରାମର ଲକ୍ଷ୍ମୀପ୍ରିୟା ବୋଲି ଲେଖାଥିଲା ଏବଂ ଯେଉଁ ଅନ୍ୟ ଏକ ଯୁବକର ପରିଚୟ ପତ୍ର ଦେଇଥିଲେ, ସେ ନିଜକୁ ସ୍ୱାମୀ ସ୍ତ୍ରୀ କହିକି 22 ତାରିଖରୁ ଥିଲେ। କେଉଁ ପରିସ୍ଥିତିରେ ଏବଂ କେଉଁ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି, ଯେହେତୁ ଝିଅର ମୁଣ୍ଡ ଉପରେ ପ୍ରବଳ ଆଘାତ ଲାଗିଛି, ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାର ମୃତ୍ୟୁ ଘଟିଛି। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ହୋଟେଲର ମ୍ୟାନେଜର ତାଙ୍କୁ ପଇସା ମାଗିଥିଲେ, ରୁମ୍ ଭଡ଼ା ମାଗିଥିଲେ, ସେ କହିଥିଲେ ଯେ ରୁମ୍ରୁ ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ, ଫେରିଲେ ଆମେ ରାତିରେ ଦେବୁ। କିନ୍ତୁ ଦୀର୍ଘ ସମୟ ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ଯୁବକ ଜଣକ ଫେରି ନଥିଲେ ରୁମ୍କୁ, ସେତେବେଳେ ହୋଟେଲ ମ୍ୟାନେଜରଙ୍କର ସନ୍ଦେହ ହେଇଥିଲା ଏବଂ ସେ ମଞ୍ଚେଶ୍ୱର ଥାନାରେ ପହଞ୍ଚି ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଆସି ହୋଟେଲ ଯେଉଁ ହାଇୱେ ଇନ୍ରେ ପହଞ୍ଚି ଯେତେବେଳେ କବାଟ ଭାଙ୍ଗିଥିଲେ, ଘର ଭିତରେ ଯେଉଁ ଯୁବତୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର ପଡ଼ିଥିବାର ଦେଖିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଘର ଭିତରର ପ୍ରତ୍ୟେକ ଆସବାବପତ୍ରକୁ ପରୀକ୍ଷା କରାଯାଇଥିଲା ଏବଂ ସେଥିରେ ଗୋଟେ ବ୍ୟାଗ୍ ମିଳିଛି, ହ୍ୟାଣ୍ଡବ୍ୟାଗ୍ ମିଳିଛି, ହ୍ୟାଣ୍ଡବ୍ୟାଗରେ କିଛି ଲୁଗାପଟା ମିଳିଛି। ଯେଉଁ ଆଦିତ୍ୟ ନାମକ ଯୁବକ ପରିଚୟ ପତ୍ର ଦେଇଥିଲେ, ତାଙ୍କର ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ସୁଇଚ୍ ଅଫ୍ ଅଛି, ବର୍ତ୍ତମାନ ସୁଦ୍ଧା ବି ତା ସୁଇଚ୍ ଅଫ୍ ଅଛି। ଏବଂ ତାଙ୍କର ଯେଉଁ ଘର ଠିକଣା ଥିଲା ତା ପୁରୀ ଥିଲା, ପୁରୀର କେଉଁ ଅଞ୍ଚଳର ସେ ଜଣା ନ ପଡ଼ିଥିଲେ ମଧ୍ୟ ପୁରୀ ବୋଲି ଲେଖା ହୋଇଛି। ତେଣୁ ଆଦିତ୍ୟଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ସେ ପହଞ୍ଚିବା ପରେ ପ୍ରକୃତରେ ହତ୍ୟା ଘଟଣା ଉପରୁ ରହସ୍ୟ ଉଠିବ ବୋଲି ଯାହା ପୋଲିସ ଆମକୁ କହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।